ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ନାଇସ୍ରୁ ଆଇସ୍କ୍ରିମ୍ ମଗେଇ ଖାଆନ୍ତୁ, ଯେଉଁଟାକି ଆମର ପଟିଆରେ ଅଛି। ବହୁତ ହି ବଢ଼ିଆ ଟେଷ୍ଟ ଆଉ ବହୁତ ଫ୍ରେଶ୍, ପୁରା ମସ୍ତ। ତାପରେ ମୁଁ ଦାଦା ବିରିୟାନୀ ଖାଇଥିଲି, ଦାଦା ଚିକେନ୍ ବିରିୟାନୀ। ଏଇଠି ମୁଁ ରୋଷେଇ କରିବି ମଟନ୍। ମଟନ୍କୁ ସିମ୍ପଲ୍ କିଛି ଗୋଳେଇନି, ଖାଲି ଧୋଇକିନା ରଖିଦେଇଛି ପୁରା ଛାଣିକିନା ପାଣି। ତାପରେ ଏଠି ମୁଁ ଟିକେ ଭାଜି ନେଉଛି ଆଳୁ ସୋରିଷ ତେଲରେ। ତାପରେ ଏଠି ମୋର ସବୁ ମସଲା ରହିଛି। ସିମ୍ପଲ୍ ଟିକେ ରସୁଣ, ଅଦା, ଜିରା, ଧନିଆ, ଶୁଖା ଲଙ୍କା ଏସବୁକୁ ବାଟି ନେଇଛି। ଆଉ ସୋରିଷ ତେଲରେ ଟିକେ ଚିନି ଆଉ ଡାଲଚିନି, ତେଜପତ୍ର, ପିଆଜ, ଲୁଣ ତାକୁ ଦେଇକି ପୁରା ଭଲସେ ଭାଜି ନେଲି। ଆଉ ତାପରେ ସେ ଯେଉଁ ମସଲା ବାଟିକି ରଖିଥିଲି ପକାଇଦେଲି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଟିକେ, ତାପରେ ଲୁଣ ଏସବୁ ଦେଇକି ପୁରା ବଢ଼ିଆ ସେ ମସଲାକୁ କଷି ନେଉଛି। ମୁଁ ଆଉ କିଛି ମସଲା ଏଥିରେ ପକେଇନି। ଏଇଥିପାଇଁ ପକେଇନି, ମସଲାରେ ଜିରା ଆଉ ଧନିଆ ବାଟିଥିଲି, ତ ସେଥିପାଇଁ ମୁଁ କିଛି ପକେଇନି। ତାକୁ ପୁରା ବଢ଼ିଆ ସେ ମସଲାକୁ କଷିବି। ଆଉ ଶୁଖା ଲଙ୍କା ପୁରା ଭଲକି ବାଟିଛି, ପୁରା ରାଗୁଆ ରାଗୁଆ ଟିକେ ହେବ ବୋଲିକି। ତାପରେ ଏଠି କଞ୍ଚା ଲଙ୍କା ମୁଁ ଅଳ୍ପ ଦେଇଛି। ବାସ୍, ଏମିତି ହିଁ ମସଲାକୁ ପୁରା ବହୁତ ସମୟ କଷି ନେବି, ମସଲାର କଞ୍ଚା ସ୍ମେଲ୍ ଯିବା ଯାଏଁ। ବାସ୍, ପୁରା ସିମ୍ପଲ୍ କି। ତାପରେ ମଟନ୍ ଆଉ ଯେଉଁ ଆଳୁ ସବୁ ରଖିଥିଲି ତାକୁ ସବୁ ପକାଇଦେଲି। ଆଉ ଲୁଣ ଯେତିକି ଆବଶ୍ୟକ ସେତିକି ଲୁଣ ଦେଇକି ନା ବହୁତ ସମୟ କଷିବି। କଷିଲେ ମାଂସର ଯେଉଁ କଞ୍ଚା ସ୍ମେଲ୍ ଆଉ ମସଲାର କଞ୍ଚା ସ୍ମେଲ୍ ତ ଅଲରେଡ଼ି ଯାଇସାରିଛି। ତାପରେ ହିଁ ମୁଁ ମାଂସ ଆଳୁ ପକାଇଲି। ଏଇଠି ଦେଖନ୍ତୁ, ମାଂସଟା ଗୋଟେ ଅଲଗା ପ୍ରକାର ଲୁକ୍ ହେଇଗଲାଣି। ତାପରେ ଏଠି ଗରମ ପାଣି ଦେଇକି ମୋର ପୁରା ମାଂସ ତରକାରୀ ରେଡ଼ି କରିଦେଲି। ପୁରା ମଟନ୍ ଆଳୁ ତରକାରୀ ପୁରା ରେଡ଼ି କରିଦେଲି। ତାପରେ ଏଠି ଉଷୁନା ଭାତ ଆଉ ତା ସହିତ ଅଛି ମୋର ପିଆଜ, ମାଂସ ତରକାରୀ। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ସିମ୍ପଲ୍, ବହୁତ ଟେଷ୍ଟି। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ତା ସାଙ୍ଗରେ ଆଚାର ବି ଟିକେ ଥିଲା। ତ ଏମିତି ହିଁ। ତ ଆପଣମାନଙ୍କୁ କେମିତି ଲାଗିଲା ମଟନ୍ ତରକାରୀ ରୋଷେଇ? ତ ଆପଣମାନେ ବି ଏମିତି କରନ୍ତୁ ଯେମିତି ମୁଁ କହିଲି, ପୁରା ସିମ୍ପଲ୍। ପିଆଜରେ ମୁଁ ଯାହା ଯାହା ଭାଜିଲି ଆଉ ଅଦା, ରସୁଣ, ଜିରା, ଶୁଖା ଲଙ୍କା, ଧନିଆ ଏସବୁକୁ ଟିକେ ବାଟି ନେବେ। ଆଉ ମଟନ୍ଟା ପୁରା ପିଓର ମାନେ ଖାସି ମାଂସ ହେଇଥିଲେ ବହୁତ ଟେଷ୍ଟି ଲାଗିବ। ମୋର ତ ଏଠି ପୁରା ପିଓର ଖାସି ମାଂସ ହିଁ ଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ମୁଁ ପୁରା ଗରମ ଗରମ ଭାତ ସହିତ ମଟନ୍ ଆଳୁ ତରକାରୀ, ଆଚାର, ପିଆଜ ପୁରା ବଢ଼ିଆ ସେ ଏନ୍ଜୟ କରିକି ଖାଉଛି। ଆଚାରଟା ସେଇ ଯେଉଁ ଅରେଞ୍ଜର ବାଉଲରେ ଅଛି, ମେ ବି ଭିଡ଼ିଓରେ ମୁଁ ଠିକ୍ସେ ଆଣିନି। ତ ଏମିତି ହିଁ ତ ମୁଁ ଖାଉଛି, ଆପଣମାନେ ଦେଖନ୍ତୁ। ଆଉ ତାପରେ ଦେଶୀ କୁକୁଡ଼ା ମୁଁ ରୋଷେଇ କରିଛି, ସେଟା ବି ଟିକେ ଟିକେ ପକାଇ ଦେଇଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଇଠି ମୋର ମଟନ୍ ଭାତ ଖିଆ ସରିଗଲା। ଏଇଟା ତା ପରର ଗୋଟେ ବ୍ଲଗ୍। ମୁଁ ଏଠି ଦେଶୀ କୁକୁଡ଼ା ରୋଷେଇ କରୁଛି। ଆଉ ସିମ୍ପଲ୍ ପିଆଜ, ଅଦା, ରସୁଣ ଏସବୁ ବାଟି ନେଇଛି। ଗୋଟା ରସୁଣ ବି ଟିକେ ଦେଇଛି ଆଉ ଶୁଖା ଲଙ୍କା, ଯେମିତି ଯାହା ସବୁ ମୁଁ ବାଟେ ତ ସେମିତି ଦେଇକି ଧନିଆ ପାଉଡ଼ର, ଜିରା ପାଉଡ଼ର, ମିଟ୍ ମସଲା ଟିକେ, ଚିକେନ୍ ମସଲା ଟିକେ, ଏମିତି ସବୁ ଦେଇକି ପୁରା ହଳଦୀ ଫଳଦୀ ଦେଇକି ପୁରା ବଢ଼ିଆ ସେ ଦେଶୀ କୁକୁଡ଼ାକୁ ପୁରା ଆଳୁ ଦେଇକି କଷିକି ଗୋଟେ ବଢ଼ିଆ ତରକାରୀଟେ ତିଆରି କରିଛି। ଆଉ ବହୁତ ଟେଷ୍ଟି। ମଟନ୍ର ମସଲା ଅଲଗା ଥିଲା ଆଉ ଦେଶୀ କୁକୁଡ଼ାର ମସଲା ଅଲଗା ଥିଲା। ତ ଏମିତି ହିଁ ଏଟା ହେଲା ଅରୁଆ ଭାତ ଅଛି। ଅରୁଆ ଭାତ ସହିତ ଦେଶୀ କୁକୁଡ଼ା, ଆଉ ଇଏ ବି ବହୁତ ଟେଷ୍ଟି ହେଇଥିଲା। ମୋର ତ ବହୁତ ସାରା ରେସିପି ଥିବ ନା, ସେଥିପାଇଁ ମୁଁ ଆଉ ତାକୁ ଫୁଲରେ ଦେଖେଇନି। ତ ଆପଣମାନେ ଯଦି ଏଇଠୁ ଜାଣିପାରିଲେନି, ତାହେଲେ ସର୍ଚ୍ଚ କରିକି ଦେଖି ନିଅନ୍ତୁ। ମୋ ଚ୍ୟାନେଲରେ ଦେଶୀ କୁକୁଡ଼ାର ରୋଷେଇର ଭିଡ଼ିଓ ବହୁତ ସାରା ଅଛି। ତାପରେ ଖାଇ ଖୁଆ ସାରିକିନା ମୁଁ ଟିକେ ଏଠି ଥମ୍ସଅପ୍ ପିଉଛି। ବାସ୍, ଏମିତି ହିଁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସମସ୍ତଙ୍କୁ ଲଭ୍ you.